ପ୍ରଭୁ କହୁଛନ୍ତି, କାହାକୁ ସ୍ମରଣ କଲେ, କାହାକୁ ସ୍ମରଣ କଲେ ପ୍ରାଣୀର ପାପ ତାପ ସବୁ ହରିଯାଏ? କାହାକୁ ସ୍ମରଣ କଲେ? ଯେତେବେଳେ ଘରୁ ଜଣେ ବାହାରକୁ ପାଦ କାଢ଼େ, ସେତେବେଳେ କାହାକୁ ସ୍ମରଣ କରେ ନା, ହେ ପ୍ରଭୁ, ମୁଁ ଯୋଉ ଜାଗାକୁ ଯାଉଛି, ଯୋଉ କାମରେ ଯାଉଛି, ମୋର ସଫଳତା କରିବ। ଯେତେବେଳେ ଏଇ କଥା ଟିକେ ପ୍ରାଣୀ କହିଦିଏ, ପ୍ରାଣୀର ମଙ୍ଗଳ ପାଇଁ ପ୍ରଭୁ ସେଠି ଆବିର୍ଭାବ ହୋଇଯାଆନ୍ତି। ପ୍ରାଣୀର ମଙ୍ଗଳ ପାଇଁ ପ୍ରଭୁ ସେଠି ଆବିର୍ଭାବ ହୋଇଯାଆନ୍ତି। ଠିକ ସେଇଭଳି ଯଦି ତୁମେ କୌଣସି ଗୋଟେ ଭଲ କର୍ମ କରିବାକୁ ଯାଉଛ, ଯଦି ବାପ ମାଙ୍କର ଆଶୀର୍ବାଦ ନେଇଯିବ, ସେଠି କ'ଣ ପାଇବ? ସେଠି ପ୍ରାଣୀଙ୍କର ମନକୁ ତୋଷିବା ପାଇଁ ସେଠି ପ୍ରଭୁ ଆବିର୍ଭାବ ହେଇଯାଆନ୍ତି। ଠିକ ବାପ ମା କ'ଣ କରନ୍ତି ନା, ତା ପିଲାର ମଙ୍ଗଳ ପାଇଁ, ତା ପିଲାର ମଙ୍ଗଳ ପାଇଁ ସେ ପ୍ରଭୁଙ୍କ ପାଖରେ ଦୁଇ ହାତ ଟେକିଦିଏ, ହେ ପ୍ରଭୁ, ମୋ ପିଲାଟି ଯୋଉ କର୍ମ କରିବା ପାଇଁ ଯାଉଛି ତାର ସଫଳ କର। ଏଠି ସେ କେତେ ଜଣଙ୍କ ପାଖରୁ ଆଶୀର୍ବାଦ ପାଇଲା? ସେ ନିଜେ ଡାକିଥିଲା ଯେତେବେଳେ ଘରୁ ବାହାରିକି ଗଲା, ହେ ପ୍ରଭୁ, ମୁଁ ଏଇ କାମରେ ଯାଉଛି, ମୋତେ ସଫଳତା ଦିଅ। ସେଠି ବାପ ମା କହୁଛନ୍ତି, ହେ ପ୍ରଭୁ, ମୋ ପିଲା ଯୋଉ କାମରେ ଯାଉଛି ତାକୁ ସଫଳତା ଦିଅ। ସେ ପିଲାଟି କେତେ ଜଣଙ୍କୁ ଆଶୀର୍ବାଦ ପାଇଲା? ତେଣୁକରି ସେଇଥିପାଇଁ କୁହାଯାଇଛି, ଖରା ଯେତେ ଟାଣ ହେଲେ ମଧ୍ୟ ସେ ସମୁଦ୍ରକୁ କେବେ ଶୁଖେଇ ପାରେ ନାହିଁ। ଖରା ଯେତେ ଟାଣ ହେଲେ ମଧ୍ୟ ସେ ସମୁଦ୍ରକୁ କେବେ ଶୁଖେଇ ପାରେ ନାହିଁ। ଶୁଖିଯାଏ କିଏ ନା, ନାଳ, ପୋଖରୀ ଏମାନେ ଶୁଖିଯାଆନ୍ତି। ଠିକ ସେଇଭଳି ତୁମେ ଯୋଉ କର୍ମ କରିବା ପାଇଁ ଆସିଛ, ତୁମେ ସେଇ କର୍ମ କରି ଚାଲ। ତୁମେ କାହାରି କଥାକୁ ଅପେକ୍ଷା କରେ ନାହିଁ। କାରଣ ସମୁଦ୍ର ସମୁଦ୍ର, ପୋଖରୀ ପୋଖରୀ, ନାଳ ନାଳ। ଏସବୁକୁ ଜାଣିଲା ପରେ ତମ ମନରେ କ'ଣ ଆସୁଛି? ଏସବୁକୁ ଜାଣିଲା ପରେ ତମ ମନକୁ କ'ଣ ଆସୁଛି? ଏ କଥା ଭକ୍ତିରସ କଥା। ଇଏ ହେଉଛି ଭକ୍ତିରସ କଥା। ଇଏ ଭକ୍ତି ଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଜାଣିବା ପାଇଁ ପଡ଼ିବ ପ୍ରତ୍ୟେକ କଥା। ଯଦି ପ୍ରତ୍ୟେକ କଥା ନ ଜାଣିପାରିବ, ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିବ। ଏହା ହିଁ ସତ୍ୟ।